ଆଉ ସାଙ୍ଗ, ସବୁ ରେଡି ତ? ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସକାଳୁ ସକାଳୁ ମୁଁ ଚାଲି ଜିମ୍କୁ ୱାର୍କଆଉଟ୍ କରିବା ପାଇଁ। ୱାର୍କଆଉଟ୍ ସାରିକି ଘରକୁ ଆସି ଦେଖେ ବ୍ରେକଫାଷ୍ଟ ଅଛି ପିଠା, ମଟର ଆଳୁ ତରକାରୀ ଆଉ ମସ୍ତ ତା ସାଙ୍ଗକୁ ଚନ୍ଦନ ବିଶ୍ୱାଳ ଭାଇଙ୍କର କମେଡି। ତାପରେ ହଠାତ୍ ଜଣେ ମହାପୁରୁଷଙ୍କ କହିବା ଅନୁସାରେ ଚକୁଳି ପିଠାର କଣା ଗଣିବାକୁ ଲାଗିଲି। କଣା ଗଣିବାରେ ଅସମର୍ଥ ହେଲି ବୋଲି ସବୁ ଚକୁଳି ଖାଇକି ବସିଗଲି। ଆଜି ରିଲିଜ ହେଉଥିଲା ଅନୁଭବ ଭାଇଙ୍କର କୁଇଡ୍ ଫିଲ୍ମ। ତ ପାଖ ଥିଏଟରକୁ ଯାଇକି ଦେଖିଲା ବେଳକୁ ତ ଖଚା ଖଚ ଭିଡ଼। ଭାଇ, ଯାହା କୁହ, କଟକରେ ଭାଇଜାନଙ୍କ କ୍ରେଜ୍ ପୁରା ଅଲଗା ପ୍ରକାର। କିନ୍ତୁ ମନ ଦୁଃଖ ଏଇଆ କି ଭାଇଙ୍କର କୋଉ ପ୍ରିମିୟର ମୁଭି ମୁଁ ମିସ୍ କରେନି, କିନ୍ତୁ ଏଇଟା ମିସ୍ ହେଇଗଲା। ତାପରେ ଡେରି ନକରି ଆମେ ଚାଲିଲୁ ବୁଲିବା ପାଇଁ। ଆଉ ରଜ ମାର୍କେଟଟା ମାଲିକା ନ ବୁଲିଲେ କଣ ହବ? ଆଉ ଖାଲି ଦେଖ, ଆର ପତଲି କମର ଏତେ ସୁନ୍ଦର ଯେ ଇଏ ନୋରା ଫତେଇକୁ ବି କାଟିଦବ। ତାପରେ ରଜ ପାଇଁ ଗୋଟେ ସୁଟ୍ ସାରିକି ଆମେ ଚାଲିଲୁ ଘରକୁ। ତାପରେ ଆସିଗଲି ଲଞ୍ଚ କରିବାକୁ। ଭାଇ, ଆଜି ମଟନ କି ଚିକେନ ଟିକେ ମାଡ଼ ହେଇନି, ଭାରି ମନ ଦୁଃଖ। ତମେ ଖାଇଛ କି ନାଇଁ କମେଣ୍ଟରେ ଟିକେ କହିଲ। ଏଇ ଖିଆ ପିଆ ସାରିକି ଆମେ ବାହାରି ଗଲୁ ଆମ ସ୍ପଟକୁ। କୁଆଡେ ନା ନରାଜକୁ। ଏମାନେ ଟିକେ ଆଉ ଉପରେ ଟିକେ ନଜର ପକେଇଲ, କଣ ଶୋଇଛି ସିଏ ଦେଖିବ ଟିକେ। ତାପରେ ଭାଇଙ୍କୁ ପଚରା ଉଚରା କରି ଜାଣିବାକୁ ପାଇଲୁ ଯେ ପାଗଟା ଦେଇଛି ବୋଲି ଭାଇ ଟିକେ ଏକ୍ସଟ୍ରା ବାକାଡ଼ି ଲେମନ ଚଢେଇ ଦେଇଥିଲେ। ଓହ, ରଜ ତ ଆର। ଆଉ ଘରକୁ ଆସି ଦେଖେ ତ ମସ୍ତ ସିଙ୍ଗଡ଼ା, ମିଠା ଆଉ ଗୋଟେ ମସ୍ତ ଲସି ଆସି ପହଞ୍ଚି ଯାଇଛି। ଟିକେ ଡେରି ନ କରି ଚାପି ଦେଲି। ଇରେ, ଖାଲି କଣ ସେତିକି, ରଜ ପାନ ବି ଆସି ପହଞ୍ଚିଗଲା। ଏଇଠି ଭିଡ଼ିଓ କରୁଛି। ଏଣ୍ଡ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ ଆଉ ହଁ, ଫଲୋ ବି କରିଦେବ।